ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଛି 5:15 ଆଉ ମୁଁ ଏବେ ଉଠି ଯାଇଛି। ତ welcome to my new vlog. ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ତ ଗାଇଜ୍, ଏବେ ଟାଇମ୍ ହେଲା 3ଟା ଆଉ ଡ୍ୟୁଟିରୁ ପଳେଇ ଆସିଲି। ଡ୍ୟୁଟିରେ କହୁଥିଲା ଆଉ ଗୋଟେ ସିଫ୍ଟ ରହ, କାମ କରିଯିବୁ। ମୁଁ କହିଲି ଭାଇ, ରିଜାଇନ୍ ମାରିକି ପଳେଇବି, ମୁଁ ରହିବିନି। ତ ଚାଲନ୍ତୁ ଯିବା। ଗଧ ଭଳିଆ ଶୋଇଛି ପୁରା। ତ ଚାଲନ୍ତୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା। ଆଉ ମୁଁ ପ୍ରଡ଼କ୍ସନ୍ ରିପୋର୍ଟ ପଠେଇନି, ପ୍ରଡ଼କ୍ସନ୍ ରିପୋର୍ଟ ଟିକେ ପଠେଇଦେବା ସେଣେ ପ୍ଲାଣ୍ଟକୁ। ଆଉ ଯିବା ଆଜି ଲେଗ୍ ମାରିବା, ଲେଗ୍ ୱାର୍କଆଉଟ୍ କରିବା। ଏବେ ଟାଇମ୍ ହେଲା 4:40 ଆଉ ଟାଇମ୍ ହେଲା, ଚାଲନ୍ତୁ ଫ୍ରେଶ୍ ହେବା ଆଉ ଯିବା। ଏବେ ଗୋଟେ ନୂଆ ଜିମ୍ ଖୋଲୁଛି ଆମର ଏଇଠି ପାଖରେ। ସେଇ ମୁଁ ଯେଉଁ ଜିମ୍ଟାକୁ ଯାଉଛି ସେଇ ଜିମ୍ରେ ଆଉ ଗୋଟେ, ମାନେ ସେଇ ଓନର୍ ଗୋଟିଏ, କିନ୍ତୁ ତାର ଅଲଗା ଆଉ ଗୋଟେ ବ୍ରାଞ୍ଚ ଖୋଲୁଛି ଆମର ଏଇ ପାଖରେ କୁର୍ଲିଫାଟାରେ। ତ ହବ ଯଦି ଆର ମାସଠୁ ସେଇଠିକି ଯିବା ନୂଆ ଜିମ୍ଟାକୁ। ଆଜି ଦେଖିବା ଯିବା, ପଚରା ପଚରି କରିବା କେମିତି କ'ଣ ପଇସା ସବସ୍କ୍ରିପସନ୍ କେମିତି କ'ଣ। ତ ଚାଲନ୍ତୁ ଯିବା, ଫ୍ରେଶ୍ ହେବା, ପ୍ରି ନେବା ଆଉ ଯିବା। ତ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଉଛି ଲେଗ୍ ମାରିବାକୁ। ସେପଟେ ବି ଗୋଟେ ପ୍ଲାଣ୍ଟ, ଚାରିପଟ ପ୍ଲାଣ୍ଟ। ଗାଇଜ୍, ଲେଗ୍ ଡେ ସରିଗଲା ଆଉ 5ଟା ବେଳେ ଆସିଥିଲି, ଏବେ ଯାଉଛି। ବାଜିଲାଣି କେତେ? 7:30। ଆଜି ଟିକେ ଲେଟ୍ ହେଇଗଲା। ଲେଗ୍ ଡେ ଟିକେ ଲେଟ୍ ହୁଏ। ଆଜି ଟିକେ ମାନେ ପ୍ରପରଲି ମାରିଛି ଆଜି। ତ ଚାଲନ୍ତୁ ଯିବା ରୁମ୍, ଆଉ ରୁମ୍ରେ ଯାଇକି କଥା ହେଉଛି। କାଲି ତ ସଣ୍ଡେ ଅଛି, କାଲି ଦେଖିବା କ'ଣ କିଛି ସ୍ପେଶାଲ୍ କରିବା, ନହେଲେ ଯେମିତି ଚାଲିଛି ସେମିତି ଚାଲିବ। ଆଉ ତ ଗାଇଜ୍, ଆସିକି ରୁମ୍ ପାଖରେ ପହଞ୍ଚି ଯାଇଛି ଆଉ ଟାଇମ୍ ହେଲା ଏଠି 8:30। ଆଉ ଏବେ ଦୁଇଟା ଖଣ୍ଡେ ସାଙ୍ଗଙ୍କୁ ଫୋନ୍ କରିଥିଲି। ଗୋଟେ ସାଙ୍ଗ ଫୋନ୍ ଉଠେଇଲା, ଗୋଟେ ସାଙ୍ଗ ଉଠେଇଲାନି।
ଯେଉଁ ସାଙ୍ଗଟା ଫୋନ୍ ଉଠେଇଲା, ତାକୁ ପଚାରିଲି, ଆଉ ସିଏ କ'ଣ ପାଇଁ ଫୋନ୍ ଉଠଉନି? ନା କହୁଛି କି ସିଏ ପ୍ରେମରେ ପଡ଼ିଛି। ମୁଁ କହିଲି, ଓକେ, ତାହେଲେ ଜାଣିପାରିଲି କ'ଣ ପାଇଁ ଫୋନ୍ଟା ଉଠେଇଲାନି। ତ ସମସ୍ତେ ନିଜ ନିଜ ଲାଇଫ୍ରେ ଖୁସିରେ ଅଛନ୍ତି, ଆମେ ବି ଖୁସିରେ ରହିବା, ଖୁସିରେ ଅଛୁ ବି। ହଁ, ତ ଚାଲନ୍ତୁ ରୋଷେଇ ବି କରିବା। ଲେଗ୍ ମାରିକି ଆସିଛି, ଗୋଡ଼ ହାତ ପୁରା ବଥା, ତା ଉପରେ ବି ରୋଷେଇ କରିବା ଏବେ। ଚାଲନ୍ତୁ ଆଉ ଖାଇବା। ଏ ଟାଇମ୍ ହେଲାଣି 8:30। ଆଉ ସେ ଗୋଟେ ସାଙ୍ଗଟା ଆସିଥିଲା, ଆମ ସେ ଯେଉଁ ଜିମ୍ ଯାଏ, ଆଉ ଗୋଟେ କମ୍ପାନୀର, ମାନେ ଆମେ ଯେଉଁ କମ୍ପାନୀରେ ରହୁଛୁ ତାର ଆଉ ଗୋଟେ କମ୍ପାନୀର ସେ ଆସିଥିଲା। ଆମେ ସେ ଜିମ୍ ବିଷୟରେ କଥା ହେଉଥିଲୁ କି ସେ ଯେଉଁ ନୂଆ ଜିମ୍ଟା ଖୋଲିଛି ଯା ସେଠିକି ଯିବାର। ଆଉ ସେ ତାର ଏଠି ଶୋଇକି ଉଠିକି ନିଦ ରହିବ। ତ ଏଠି ମଟର ଆଳୁ କଷି ଦେଇଛି, ଏଠି ଡାଲି ସେ ସକାଳେ କରିଥିଲା, ରୁଟି ବି ଅଛି। ତ ଚାଲନ୍ତୁ ୟାକୁ କରିକି ଜଲ୍ଦି ଖାଇବା, ଆଉ ସେ ତାର ଡ୍ୟୁଟି ଯିବ ଆଉ ମୁଁ ମୋର ଶୋଇବି ଆଜ୍ ୟୁଜୁଆଲ୍। ନିଦ ବହୁତ ଜୋର ଲାଗିଲାଣି, ଆଜି ଲେଗ୍ ମାରିକି ଆସିଛି। ତ ଚାଲ। ତ ଗାଇସ୍, ଟାଇମ୍ ହେଲା ଏବେ 9ଟା, ଆଉ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ଏଠି ବସିକି କଥା ହେଉଥିଲା ଆମର ସେ ଯେଉଁ ସାର୍ଟିଫିକେଟ୍ ବିଷୟରେ ଟିକେ। ତ ଦେଖିବା ଆଉ ନହେଲେ ପଳେଇବା ଘରକୁ। ଏସବୁ କଥାବାର୍ତ୍ତା ଟିକେ ଚାଲିଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତରକାରୀ ହେଇଗଲାଣି, ମଟର ତରକାରୀ ହେଇଗଲାଣି, ଆଉ ଖାଲି 2ଟା ଖଣ୍ଡେ ସିଟି ବାଜିଲେ ହେଇଯିବ।
PL 10,000।
ତ ଏଇ ରୁଟି, ମଟର ତରକାରୀ, ଡାଲି ତାର ଦିନରେ ହେଇଯାଇଛି। ଆଉ ସେ ତାର ଏଠି ବସିଛି। ଆଉ ତାର ନାଇଟ୍ ସିଫ୍ଟ ଥିଲା, ତ କାଲି ତାକୁ ପୁଣି ସଣ୍ଡେ ୱାର୍କିଂ ଡାକିଛି। ଏମିତି 2-3 ସପ୍ତାହ ହେଲା ତାକୁ ଡାକିଲେଣି କଣ୍ଟିନ୍ୟୁ। ତ ମୁଁ ତାକୁ କହୁଛି କି ଯାଆନି, ହେଲେ ସେ ତାର କହୁଛି କ'ଣ ତାର ଯିବ। ହଉ, ଠିକ୍ ଅଛି। ତ ଚାଲନ୍ତୁ ଖାଇଦେବା ଆଉ ଖାଇକି ଶୋଇବା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।